ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ ପାଇଁ ତୁଳସୀ ବନ ଓ ରକ୍ତଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ରାଜେଶ। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ରାଜେଶ କୁମାର ବାରିକ ଆଜି ତାଙ୍କର 33ତମ ଜନ୍ମତିଥିକୁ ଭିନ୍ନ ପ୍ରକାର ଶୈଳୀରେ ପାଳନ କରିଛନ୍ତି। ଆଜି ପ୍ରଥମେ 33ଗୋଟି ତୁଳସୀ ଗଛ ରୋପଣ କରି ଭିନ୍ନ ଶୈଳୀରେ ଏକ ତୁଳସୀ ବନ ତିଆରି କରି କନ୍ତିଆ ମଠର ପୀଠାଧୀଶ ମଧୁସୂଦନଙ୍କୁ ସମର୍ପଣ କରିଥିଲେ। ତାପରେ ଥାଲେସେମିଆ ପିଲାଙ୍କ ପାଇଁ ରକ୍ତଦାନ କରିଥିଲେ। ଏହିପରି ନୂତନ କର୍ମକୁ ଟ୍ରଷ୍ଟର କର୍ମକର୍ତ୍ତା ପ୍ରଶଂସା କରିଥିଲେ। ରାଜେଶ ନିଜର ବାର୍ତ୍ତାରେ କହିଛନ୍ତି, ଆମେ ସମାଜକୁ ଆସିଛେ କିଛି ସେବା ଦେବା ଓ ସମାଜ ପାଇଁ କିଛି ନୂଆ କରିବା, ଯାହା ଆମ ଟ୍ରଷ୍ଟର ଲକ୍ଷ୍ୟ ରହିଛି। ଆଜିର କାର୍ଯ୍ୟକ୍ରମରେ ରାଜେଶଙ୍କ ପିତା ରମେଶ ଚନ୍ଦ୍ର ବାରିକ, ମାତା କବିତା ବାରିକ, ପତ୍ନୀ ଭଦ୍ରବୀ ବାରିକ, ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।